ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 20 ମେ, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ଆଜି ରାଜ୍ୟର ସମସ୍ତ ଔଷଧ ଦୋକାନ ବନ୍ଦ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ କରି All India Organisation of Chemist and Druggist ପକ୍ଷରୁ ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦ ବେଳେ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲ ସହ ସଂଲଗ୍ନ ସମସ୍ତ ଇନ୍ ହାଉସ୍ ଫାର୍ମାସି ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକୁ ଖୋଲା ରଖିବା ପାଇଁ ଆବଶ୍ୟକୀୟ ଅତିରିକ୍ତ କର୍ମଚାରୀ ନିଯୁକ୍ତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସାଧାରଣ ଲୋକେ ଯେପରି ଅସୁବିଧା ନ ହୁଅନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ସହଯୋଗରେ ଆବଶ୍ୟକୀୟ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କୋରାପୁଟରେ ହେବ 1 ଲକ୍ଷ ଏକରରେ କଫି ଚାଷ। ପ୍ରାକୃତିକ ପ୍ରଣାଳୀରେ ଚାଷ ଆପଣାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଲ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ କହିଲେ। ରାଜ୍ୟରେ ଧାନ ଉତ୍ପାଦନ ବଢ଼ିଛି, ରଖିବାକୁ ଜାଗା ନାହିଁ। କେରଳ, ବିହାର ଆମଠୁ ଚାଉଳ ନେଉଥିଲେ, ଏବେ ତାଙ୍କ ଉତ୍ପାଦନ ବଢ଼ିଛି। ଅନ୍ୟ ରାଜ୍ୟକୁ ଚାଉଳ ଦେବା ପାଇଁ କେନ୍ଦ୍ର ସହ ଆଲୋଚନା ଚାଲିଛି। ଏବେ ଅର୍ଗାନିକ ଚାଉଳରୁ ପ୍ରସ୍ତୁତ ଭୋଗ ଶ୍ରୀମନ୍ଦିରରେ ଲାଗୁଛି, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷକ ସମୃଦ୍ଧ ଯୋଜନାରେ ନୂଆ କରି ଚାଷୀଙ୍କୁ 3100 ଟଙ୍କା ଦିଆଯାଉଛି। 2 ବର୍ଷରେ କୋରାପୁଟରେ 1 ଲକ୍ଷ ଏକରରେ କଫି ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରମାଣପତ୍ର ପରୀକ୍ଷା ଦ୍ୱିତୀୟ ନିମନ୍ତେ ଫର୍ମ ପୂରଣ ଅବଧି ବୃଦ୍ଧି ପାଇଛି। ଚଳିତ ମାଟ୍ରିକ ପରୀକ୍ଷାରେ ଅକୃତକାର୍ଯ୍ୟ ଓ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ ବୋର୍ଡ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ 17,055 ଛାତ୍ରଛାତ୍ରୀ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ଏଥିସହ 8364 ଜଣ ଅନୁପସ୍ଥିତ ରହିଥିଲେ। ତେଣୁ ମୋଟ 25,419 ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଥିବାବେଳେ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ଏହି ପରୀକ୍ଷା ହେବ। ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ। ଗତ 8 ତାରିଖ ଠାରୁ ଫର୍ମ ପୂରଣ ଆରମ୍ଭ ହୋଇଥିଲା। ଶେଷ ତାରିଖ ଥିବାବେଳେ ବହୁ ଛାତ୍ରଛାତ୍ରୀ ଏବେ ସୁଦ୍ଧା ଫର୍ମ ପୂରଣ କରିନାହାନ୍ତି। ତେଣୁ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ଅବଧି ବୃଦ୍ଧି କରାଯାଇଥିବା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କ୍ରେମଲିନ୍ ସହଯୋଗୀ ୟୁରି ଉଷାକୋଭ ମଙ୍ଗଳବାର ଦିନ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀରେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ଏହି ଗସ୍ତ ଗୋଟିଏ ବର୍ଷ ମଧ୍ୟରେ ପୁଟିନଙ୍କ ଦ୍ୱିତୀୟ ଭାରତ ଯାତ୍ରା ହେବ। ରୁଷ ରାଷ୍ଟ୍ରପତି ଡିସେମ୍ବର 2025ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଯାଇଥିଲେ। ଅଧିକ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ଶାସନ ପାଇଁ ବିଶ୍ୱ ଦକ୍ଷିଣ ସହଯୋଗକୁ ସୁଦୃଢ଼ କରିବା ବିଷୟବସ୍ତୁ ଉପରେ ଅନୁଷ୍ଠିତ 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ପାଇଁ ବ୍ରିକ୍ସ ନେତାମାନେ ଶେଷଥର ପାଇଁ ଗତବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ଏକାଠି ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଏତେ ଧାନ ଉତ୍ପାଦନ ହେଉଛି ଯେ ତାକୁ ସାଇତି ରଖିବା ପାଇଁ ଜାଗା ନାହିଁ। ଏହି ଧାନକୁ ଅନ୍ୟ ରାଜ୍ୟକୁ ବିକ୍ରି କରିବା ଲାଗି ସରକାର କେନ୍ଦ୍ର ସହ ଯୋଗାଯୋଗ କରୁଛନ୍ତି। ପୂର୍ବାଞ୍ଚଳ କୃଷି ସମାବେଶରେ ମୁଖ୍ୟମନ୍ତ୍ରୀ ଏହା କହିବା ପରେ ତେଜିଛି ରାଜନୀତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ସଂଖ୍ୟାରେ ଚାଷୀଙ୍କ ଭିଡ଼। ରବି ଯାଇ ଖରିଫ ଋତୁ ଆସିଲାଣି, ହେଲେ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ଜିଲ୍ଲାର ଅଧିକାଂଶ ମଣ୍ଡିରେ ଏଯାଏଁ ଚାଷୀଙ୍କ ଧାନ ବିକ୍ରି ହୋଇପାରି ନାହିଁ। ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ସମାବେଶ କରି ବସିଛି। ଗତ 11 ତାରିଖରୁ ରବି ଋତୁ ପାଇଁ ଧାନ ମଣ୍ଡି ଖୋଲିଥିଲେ ବି ଆରମ୍ଭରୁ ଦେଖିବାକୁ ମିଳିଛି ଅବ୍ୟବସ୍ଥା ଏବଂ ଟୋକନ ସମସ୍ୟା, ଯାହାକୁ ନେଇ ଚାଷୀମାନେ କଲେକ୍ଟର ଅଫିସ ଘେରିବା ସହ ଜିଲ୍ଲାପାଳଙ୍କୁ ଛଅ ଦଫା ଦାବିପତ୍ର ଦେଇ ଧାନ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଠିକ୍ ସେହିପରି ସମ୍ବଲପୁର ଜିଲ୍ଲାରେ ଟୋକେନ ସମସ୍ୟା ଏବଂ ଧାନ ବିକ୍ରିର ଅବସ୍ଥାକୁ ନେଇ ଏକାଠି ହୋଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଡଗ୍ ଲଭର୍ସକୁ ସୁପ୍ରିମକୋର୍ଟଙ୍କ ଝଟକା। ଗତ ନଭେମ୍ବର ମାସରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ସ୍କୁଲ, ହସ୍ପିଟାଲ, ବସଷ୍ଟାଣ୍ଡ ଆଦି ସାର୍ବଜନୀନ ସ୍ଥାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ହଟିବେ ବୁଲା କୁକୁର। ଏପରିକି ହିଂସ୍ର କୁକୁରକୁ ମାରିବାକୁ ଦିଆଯାଇଛି ଅନୁମତି। ରାସ୍ତାଘାଟ ଓ ସର୍ବସାଧାରଣ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ପ୍ରସଙ୍ଗରେ ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ନଭେମ୍ବର ମାସରେ ଦିଆଯାଇଥିବା ଆଦେଶକୁ ବଳବତ୍ତର ରଖିଛନ୍ତି ଅଦାଲତ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମନାଥ, ଜଷ୍ଟିସ୍ ସନ୍ଦୀପ ମେହଟା ଓ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଭାରତୀୟ ପ୍ରାଣୀ କଲ୍ୟାଣ ବୋର୍ଡ ବା ଏଡବ୍ଲ୍ୟୁବିଆଇ ଦ୍ୱାରା ଦାୟର ଆବେଦନକୁ ଖାରଜ କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ hospital, bus stand, school, ରେଳ ଷ୍ଟେସନ ଏବଂ ବିମାନ ବନ୍ଦର ଭଳି ସାର୍ବଜନୀନ ସ୍ଥାନରୁ ତୁରନ୍ତ ବୁଲା କୁକୁରମାନଙ୍କୁ ହଟାଯାଇ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳରେ ରଖାଯିବ। ଟୀକାକରଣ କିମ୍ବା ବନ୍ଧ୍ୟାକରଣ ପରେ ସେମାନଙ୍କୁ ସାର୍ବଜନୀନ ସ୍ଥାନକୁ ଫେରାଇ ଅଣାଯାଇପାରିବ ନାହିଁ। ନିର୍ଦ୍ଦେଶକୁ ଅବମାନନା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ରେବିଜ ଓ ବିପଦଜନକ କୁକୁରଙ୍କ ବିରୁଦ୍ଧରେ ଅତି କଠୋର ହୋଇ ସୁପ୍ରିମକୋର୍ଟ କହିଛନ୍ତି, ହିଂସ୍ର କୁକୁରଙ୍କୁ ଦୟାପୂର୍ଣ୍ଣ ମୃତ୍ୟୁ ଦିଆଯାଇପାରିବ। ଅତ୍ୟଧିକ ଆକ୍ରମଣାତ୍ମକ ହେଲେ ଭେଟେନାରୀ ବିଶେଷଜ୍ଞ ମତାମତ ଆଧାରରେ ଆଇନ ସମ୍ମତ ଭାବେ ମାରିବାକୁ ଅଦାଲତ ଅନୁମତି ଦେଇଛନ୍ତି। ଏଥିପାଇଁ କର୍ମଚାରୀଙ୍କ ବିରୋଧରେ ମାମଲା ହେବ ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ ପଶୁପ୍ରେମୀ ଓ ସାଧାରଣ ନାଗରିକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, କୌଣସି ବିଭାଗ ମନ ଇଚ୍ଛା ଖୋଳିପାରିବ ନାହିଁ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଯେଉଁମାନେ ରାସ୍ତା ଖୋଳିବେ ସେମାନେ ପୂର୍ତ୍ତ ବିଭାଗକୁ ଅନୁମତି ନେବେ। ଏମିତି ରାସ୍ତା ଖୋଳିଲେ ନେବାକୁ ପଡ଼ିବ ପୂର୍ତ୍ତ ବିଭାଗଠୁ ଅନୁମତି। କୌଣସି ବିଭାଗ ମନ ଇଚ୍ଛା ଖୋଳିପାରିବ ନାହିଁ ରାସ୍ତା। ଯେତେବେଳେ ମରାମତି କରିବେ, ସେତେବେଳେ ପୂର୍ତ୍ତ ବିଭାଗର ଏସ୍ଓପି ଅନୁସାରେ ମରାମତି କରିବେ। ଜଳ ଯୋଗାଣ, ଏନର୍ଜି ଭଳି ସମସ୍ତ ବିଭାଗକୁ ଏହି ଏସ୍ଓପି ଦିଆଯାଇଛି। ପୂର୍ବରୁ ଯେମିତି ମନ ଇଚ୍ଛା ରାସ୍ତା ଖୋଳୁଥିଲେ, ଏବେ ସେପରି ହେବ ନାହିଁ। ରାସ୍ତାର କ୍ୱାଲିଟି ମଧ୍ୟ ଖରାପ ହେବ ନାହିଁ। ଯେଉଁଠି ହାବିଟେସନ ଅଛି, କମନ ୟୁଟିଲିଟି କରିଡର କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ପାଇପ୍ ଲାଇନ୍, ଏନର୍ଜି, phone line ଭଳି ଗୋଟିଏ କରିଡର ସେ ସମସ୍ତ ଲାଇନ୍ ଯିବା ପାଇଁ ଯୋଜନା ହେଉଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ବିପକ୍ଷ ଆଗାମୀ ସିରିଜ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଏହି ସିରିଜରେ ଶୁଭମନ ଗିଲ୍ ଅଧିନାୟକ ଭାବେ ଦଳକୁ ନେତୃତ୍ୱ ଦେବା ବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଦିନିକିଆ ଦଳକୁ ଫେରିଛନ୍ତି। ଜୁନ୍ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଗସ୍ତରେ ଭାରତ ଗୋଟିଏ ଏକମାତ୍ର ଟେଷ୍ଟ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇଟି ଯାକ ସିରିଜରେ ଯୁବ ତାରକା ଶୁଭମନ ଗିଲ୍ ଦଳର ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବେ। ଏହା ସହ ଦିନିକିଆ ଦଳକୁ ଫେରିଛନ୍ତି ଦୁଇ ମହାରଥୀ ରୋହିତ ଶର୍ମା ଏବଂ ବିରାଟ କୋହଲି। ପରବର୍ତ୍ତୀ ଖବର, ଭାରତ ନକ୍ସଲ ମୁକ୍ତ ହେବ ବୋଲି ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ। ଛତିଶଗଡ଼ ବସ୍ତରରେ ପ୍ରେସମିଟ୍ କରି ଘୋଷଣା କଲେ ଶାହ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସଫଳତା ମିଳିଛି କହିଲେ। ନକ୍ସଲ ଲଢ଼େଇରେ ବଳିଦାନ ଦେଇଥିବା ଯବାନଙ୍କୁ ଶ୍ରେୟ ଦେଉଛି। ଯେଉଁ ପରିବାର ଜ୍ଞାତି କୁଟୁମ୍ବକୁ ହରାଇଛନ୍ତି, ସମସ୍ତଙ୍କୁ ସମବେଦନା। ଆଗାମୀ ଦିନରେ ବସ୍ତର ବିକାଶ ରାସ୍ତାରେ ଆଗକୁ ବଢ଼ିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି, ନାଁ ନଥିଲେ କରାଯିବ ଦେଶାନ୍ତର। ପଶ୍ଚିମବଙ୍ଗରୁ ବେଆଇନ ପ୍ରବାସୀଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ବେଆଇନ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏହି ସମ୍ପର୍କରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନଙ୍କୁ ଖୁବ୍ ଶୀଘ୍ର ଦେଶାନ୍ତର କରାଯିବ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଜନଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର ଏହାକୁ ଅଟକାଇ ଦେଇଥିଲେ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପରେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତର ତୁରନ୍ତ ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଜିଂରେ ପହଞ୍ଚିଛନ୍ତି। ମେ 19 ଏବଂ 20ରେ ପୁଟିନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଦୁଇଦିନିଆ ଗସ୍ତ ଥିଲା ଏବଂ ପଶ୍ଚିମ ଦେଶଗୁଡ଼ିକୁ ଏକ ସିଧାସଳଖ ବାର୍ତ୍ତା ଯେ ଚାପ ସତ୍ତ୍ୱେ ସେମାନଙ୍କର ସହଭାଗିତା ଅକ୍ଷୁଣ୍ଣ ରହିଛି। କ୍ରେମଲିନ୍ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଗସ୍ତରୁ ସକାରାତ୍ମକ ଆଶା ଅଛି। ଉଭୟ ଦେଶ ଏବେ ସେମାନଙ୍କ ସୁବିଧାପ୍ରାପ୍ତ ସହଭାଗିତାକୁ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ବୃହତ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଇନ୍ଧନ ମୂଲ୍ୟକୁ ଦୃଷ୍ଟିରେ ରଖି ଟ୍ୟାକ୍ସି ଏବଂ ଅଟୋ ଭଡ଼ା ବୃଦ୍ଧି ଦାବି କରି ଦିଲ୍ଲୀର ବାଣିଜ୍ୟିକ ଯାନବାହନ ଚାଳକ ସଂଘଗୁଡ଼ିକ ମେ 21ରୁ 23 ପର୍ଯ୍ୟନ୍ତ 3 ଦିନିଆ ଧର୍ମଘଟ ଡାକରା ଦେଇଛନ୍ତି। All India motor transport Congress ସୋମବାର ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ତରନଜିତ ସିଂ ସାନ୍ଧୁ ଏବଂ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଚିଠି ଲେଖି ସେମାନଙ୍କର ଦାବି ଉଠାଇଛି। ସିଏନ୍ଜି, ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ବୃଦ୍ଧି ପାଉଥିବା ମୂଲ୍ୟ ଯୋଗୁଁ ମଧ୍ୟବିତ୍ତ ବର୍ଗର ଡ୍ରାଇଭରମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାକୁ ସଂଘର୍ଷ କରୁଛନ୍ତି। ତେଣୁ ଦିଲ୍ଲୀର ଅନ୍ୟ ସଂଗଠନ ସହ ସମନ୍ୱୟ ରଖି ଚାଳକ ଶକ୍ତି ସଂଘ ଚକ୍କା ଜାମ୍ ଡାକରା ଦେଇଛି। ମେ 21, 22 ଏବଂ 23 ତାରିଖରେ ଯାନବାହନ ନ ଚଳାଇବାକୁ ଅପିଲ କରିଛି। ଯଦି ସରକାର ତୁରନ୍ତ ଟ୍ୟାକ୍ସି ଭଡ଼ା ବୃଦ୍ଧି ନ କରନ୍ତି ଏବଂ ଗୋଟିଏ କିମ୍ବା 2 ସପ୍ତାହ ମଧ୍ୟରେ ବିଜ୍ଞପ୍ତି ଜାରି ନ କରନ୍ତି, ତେବେ ଏହି ଆନ୍ଦୋଳନକୁ ଏକ ବଡ଼ ଧରଣର ପ୍ରତିବାଦରେ ପରିଣତ କରାଯିବ, ଯାହା ପାଇଁ କେବଳ ଦିଲ୍ଲୀ ସରକାର ଦାୟୀ ରହିବେ। ସଂଘ ଆହୁରି କହିଛି, ବାଣିଜ୍ୟିକ ଯାନର ଚାଳକମାନେ ଏହା ମଧ୍ୟ କହିଛନ୍ତି ଯେ ଟ୍ୟାକ୍ସି ଡ୍ରାଇଭରମାନଙ୍କ ଆର୍ଥିକ ଶୋଷଣକୁ ବନ୍ଦ କରିବା ପାଇଁ ଦୃଢ଼ ନୀତି ପ୍ରଣୟନ କରାଯାଉ। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମଙ୍ଗଳବାର ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କହିଛନ୍ତି ଯେ ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ଚିନ୍ତା ବଢ଼ିଛି। ନକଲି ପେଷ୍ଟିସାଇଡ୍ ବଜାରରେ ବିକ୍ରି ହେଉଛି। ସାର କଳାବଜାରୀ କଲେ କାହାକୁ ଛଡ଼ାଯିବ ନାହିଁ। ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଯୋଗଦେଇ କିଛି ଏଭଳି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ଖବର, ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 43.4 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ପୁଣି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ସେହିପରି 17 ସହରରେ ପାରଦ 40 ଡିଗ୍ରୀ ଛୁଇଁଛି। ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଥିବା ବେଳେ ପାରଦ ଉପରମୁହାଁ ହୋଇଛି।
ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିବାର ସମ୍ଭାବନା ରହିଛି। ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋମବାର ରାଜ୍ୟରେ 17 ସହରରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରହିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଅନ୍ଧାରୁଆଠାରେ ଇଏସ୍ଆଇ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ 18/5/2026ରେ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଭାରତ ସରକାରଙ୍କ କର୍ମଚାରୀ ରାଜ୍ୟ ବୀମା ନିଗମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୃହତ ପ୍ରକଳ୍ପର ସ୍ଥାୟୀ ଭିତ୍ତିଭୂମି ଅନ୍ଧାରୁଆଠାରେ ନିର୍ମାଣ ହେବାକୁ ଥିବାବେଳେ ମେଡିକାଲ କଲେଜର କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ବ୍ୟବହାର କରାଯିବ। ଏଥିପାଇଁ ଶ୍ରମ ବିଭାଗ ପକ୍ଷରୁ ଉକ୍ତ ହସ୍ପିଟାଲକୁ ଆନୁଷ୍ଠାନିକ ଭାବରେ କର୍ମଚାରୀ ରାଜ୍ୟ ବୀମା ନିଗମକୁ ହସ୍ତାନ୍ତର କରାଯାଇଛି। ଏହି ଆନୁଷ୍ଠାନିକ ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଭୁବନେଶ୍ୱରସ୍ଥିତ ଖାରବେଳ ଭବନର ପଞ୍ଚମ ମହଲା ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ଏହି ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ଏବଂ ହିତାଧିକାରୀମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ପ୍ରଶାସନିକ ସ୍ତରରେ ଅନେକ ବରିଷ୍ଠ ଅଧିକାରୀ ଏଠାରେ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ଖବର, ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ପୁଣି ପେଟ୍ରୋଲ ଓ ଡିଜେଲ ଦର ପୁଣି ବଢ଼ାଇଛନ୍ତି। ପେଟ୍ରୋଲ ଦର ଲିଟର ପିଛା 93 ପଇସା ବୃଦ୍ଧି ପାଇ 105 ଟଙ୍କା 44 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର ଲିଟର ପିଛା 96 ପଇସା ବଢ଼ି 96 ଟଙ୍କା 55 ପଇସା ହୋଇଛି। ଏଥିସହ ପ୍ରିମିୟମ ପେଟ୍ରୋଲ ଦର ଲିଟର ପିଛା 94 ପଇସା ବଢ଼ି 114 ଟଙ୍କା 56 ପଇସା ଛୁଇଁଲାଣି। ଗତ 5 ଦିନ ଭିତରେ ଏହା ପେଟ୍ରୋଲ ଓ ଡିଜେଲର ଦ୍ୱିତୀୟ ଦର ବୃଦ୍ଧି। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳ ଚଳିତ ମାସ 3 ତାରିଖରେ ପ୍ରକାଶ ପାଇଥିଲା। ଏହାପରେ ଚଳିତ ମାସ 15 ତାରିଖରେ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3 ଟଙ୍କାରୁ ଅଧିକ ବଢ଼ାଇଥିଲେ। ଫଳରେ ଭୁବନେଶ୍ୱର ବଜାରରେ ପେଟ୍ରୋଲର ଦର 104 ଟଙ୍କା, ଡିଜେଲ ଦର 95 ଟଙ୍କା 99 ପଇସା ଏବଂ ପ୍ରିମିୟମ ପେଟ୍ରୋଲ ଦର 113 ଟଙ୍କା 62 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଧାର୍ମିକ ଅନୁଷ୍ଠାନର ସୁନା ଉପରେ ମନିଟାଇଜେସନ ଯୋଜନା କଥା ଗୁଜବ। ସରକାର ଯୋଜନା ଆରମ୍ଭ କରିବାକୁ ଯାଉଥିବା ନେଇ ଅନୁମାନ ଗୁଜବ। ଏନେଇ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି, ମନ୍ଦିର ଟାୱାର ଦ୍ୱାରା କିମ୍ବା ଅନ୍ୟାନ୍ୟ ମନ୍ଦିର ଗଠନରେ ଥିବା ସୁନା ପ୍ଲେଟଗୁଡ଼ିକୁ ଭାରତର ରଣନୈତିକ ସୁନା ଭଣ୍ଡାର ଭାବରେ ବିବେଚନା କରାଯିବ ବୋଲି ଯେଉଁ ଦାବି କରାଯାଉଛି, ତାହା ମିଥ୍ୟା, ଭ୍ରାମକ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ। ନାଗରିକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏପରି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ପ୍ରସାରିତ କରନ୍ତୁ ନାହିଁ। ଯାଞ୍ଚ ନ ହୋଇଥିବା ସୂଚନା ପ୍ରସାରଣ କରିବା ଦ୍ୱାରା ଅନାବଶ୍ୟକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିପାରେ। ସରକାର ସମସ୍ତ ନାଗରିକଙ୍କୁ କେବଳ ଅଧିକୃତ ଚ୍ୟାନେଲ ମାଧ୍ୟମରେ ଜାରି ହୋଇଥିବା ସରକାରୀ ଯୋଗାଯୋଗ ଉପରେ ନିର୍ଭର କରିବାକୁ ଅନୁରୋଧ କରିଛନ୍ତି। ଆଜିର ଶେଷ ଖବର, ବ୍ରହ୍ମପୁର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ପିଟି ପିଟି ମରଣାନ୍ତକ ଆକ୍ରମଣ କରାଯିବା ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଏହି ମରଣାନ୍ତକ ଆକ୍ରମଣ କରାଯିବା ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଏମିତି ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। ଆହୁରି ପ୍ରଶ୍ନ କରିଛନ୍ତି, କୁଆଡ଼େ ଯାଉଛି ପୋଲିସ ପ୍ରଶାସନ? କୁଆଡ଼େ ଯାଉଛି ଆଇନ କାନୁନ ବ୍ୟବସ୍ଥା? ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ? ମିଛ ବାହାସ୍ଫୋଟରେ ସରକାର ଚାଲେନି, ଲୋକଙ୍କୁ ସୁରକ୍ଷା ଦରକାର। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୁଣ୍ଡାରାଜ ଶାସନ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହୋଇଛି। ଭାଜପା ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡ଼ୁ, ତୁରନ୍ତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରୁ।